ମଦନପୁର ରାମପୁର ରାଷ୍ଟ୍ର ସବ୍ ଡିଭିଜନ ଘୋଷଣା କରିବା ଆମର ଦାବି। ମଦନପୁର ରାମପୁର ରାଷ୍ଟ୍ର ସବ୍ ଡିଭିଜନ ଘୋଷଣା କରିବା ଆମର ଦାବି।
ମୁଁ ହେଉଛି ମଦନପୁର ରାମପୁର ରେଭିନ୍ୟୁ ସବ୍ ଡିଭିଜନ କ୍ରିୟା କମିଟିର ସଭାପତି। ଆଜି ଆମର କାର୍ଯ୍ୟକ୍ରମ ହେଲା ଯେ ମଦନପୁର ରାମପୁରକୁ ସବ୍ ଡିଭିଜନ ଦାବିରେ ସର୍ବଦଳୀୟ, ଜାତି ବର୍ଣ୍ଣ ନିର୍ବିଶେଷରେ, ରାଜନୈତିକ ଉର୍ଦ୍ଧ୍ୱରେ ରହି ଆମେମାନେ ଜନସାଧାରଣଙ୍କର ସମାବେଶରେ ଆସି ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିଛୁ। ଏବଂ ଆଜି ଆମର ଯେଉଁ କାର୍ଯ୍ୟକ୍ରମ ରହିଛି, ଏଥିରେ ଆମ ସ୍ଥାନୀୟ ବିଧାୟକ ଶ୍ରୀ ଭୂପେନ୍ଦ୍ର ସିଂ ଯୋଗ ଦେବେ ଏବଂ ତାଙ୍କୁ ମଧ୍ୟ ଆମେ ଦାବିପତ୍ର ଦେବୁ ଏବଂ ଆସନ୍ତାକାଲିର କାର୍ଯ୍ୟପନ୍ଥା ମଧ୍ୟ ନିର୍ଦ୍ଧାରିତ କରିବୁ। ଏହା ହେଉଛି ଆମର ଆଜି ନୁହଁ, ଆଜିକୁ 30 ବର୍ଷ ହେବା ମଦନପୁର ରାମପୁରକୁ ସବ୍ ଡିଭିଜନ ଦାବିରେ ଆମେ ଅବିରତ ରହିଛୁ।
ଯେ ସେମାନେ ଗୋଟେ ଗଣତାନ୍ତ୍ରିକ ପଦ୍ଧତିରେ ସମସ୍ତ କର୍ଲାମୁଣ୍ଡା, ରାମପୁର ଏବଂ ନର୍ଲା ବ୍ଲକର ସମସ୍ତଙ୍କୁ ନେଇକରି ଗୋଟେ କମିଟି ତିଆରି କଲେ। ବାରର ସଭାପତି ଏବଂ ବାର ମେମ୍ବର ଏଥିରେ ଏବଂ ସମସ୍ତ ଦଳକୁ ନେଇକରି ଗୋଟେ ସର୍ବଦଳୀୟ ବା ଗୋଟେ ସର୍ବସାଧାରଣଙ୍କର କମିଟି, ଏଇଟା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ସେଇଥିପାଇଁ ମୁଁ ସେମାନଙ୍କର ଏଇ ଉଦ୍ୟମକୁ ଧନ୍ୟବାଦ ଦେଉଛି। ଏବଂ ସେମାନେ ଆଜି ଯେଉଁ ଦାବିପତ୍ର ମୋତେ ଦେଇଛନ୍ତି, ଏଇଟା ମୁଁ ନିଶ୍ଚିତ ଭାବରେ ବିଗତ ଦିନରେ ପ୍ରଶ୍ନ କରିଛି, ମୋର ଅଞ୍ଚଳ ପାଇଁ ଗୋଟେ ସବ୍ ଡିଭିଜନର ଆବଶ୍ୟକତା। ମୁଁ ବିଧାୟକ ଭାବରେ ବର୍ତ୍ତମାନ ସମସ୍ତ ସବ୍ ଡିଭିଜନ ହେଇସାରିଛି, ଅନୁଭବ କରୁଛି ଯେ ଏମ୍ ରାମପୁରରେ ଏଇଟା ହେଉଛି ସମ୍ପୂର୍ଣ୍ଣ ଯୁକ୍ତିଯୁକ୍ତ ହେଉଛି ଏ ଅଞ୍ଚଳର ଆବଶ୍ୟକତା। ଏବଂ ଏ ଆବଶ୍ୟକତାକୁ ଅନୁଭବ କରିକିରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏ ଯେଉଁ ଦିଆଯାଇଛି, ମୁଁ ଅବଗତ କରାଇବି, ରାଜସ୍ୱ ମନ୍ତ୍ରୀଙ୍କୁ ଏବଂ ସମସ୍ତ ଅଧିକାରୀଙ୍କୁ ଏ ବିଷୟରେ ଜଣାଇବି।